ଆଜି ଚିହ୍ନଟ ହୋଇଥିବା 20 ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣଙ୍କ ମଧ୍ୟରୁ 16 ଜଣ ପୁରୁଷ ଏବଂ ଜଣେ ମହିଳା। ପୁରୁଷଙ୍କର ବୟସ 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ରହିଛି। ମହିଳାଙ୍କର ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସମସ୍ତେ କ୍ୱାରେଣ୍ଟିନ୍ରେ ରହିଥିଲେ। ସେହିଭଳି ମୟୂରଭଞ୍ଜର 3 ଜଣ ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ସେମାନଙ୍କର ବୟସ 21, 36 ଏବଂ 44 ବର୍ଷ। ସମସ୍ତ ଆକ୍ରାନ୍ତ ପୁରୁଷ। ଏମାନେ ମଧ୍ୟ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦିଓ ଆଜି ସର୍ବାଧିକ ପଜିଟିଭ ରିପୋର୍ଟ ସାମ୍ନାକୁ ଆସିଛି, କିନ୍ତୁ ତଥାପି କିଛି ମାତ୍ରାରେ ଏହା ଆଶ୍ୱସ୍ତ କରୁଛି ଯେ ସମସ୍ତ ପଜିଟିଭ କ୍ୱାରେଣ୍ଟିନ୍ ସେଣ୍ଟର ଭିତରୁ ଆସିଛନ୍ତି, ସମସ୍ତ କରୋନା ଆକ୍ରାନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ ହିଁ ଅଛନ୍ତି ଏବଂ ବାହାରୁ କିଛି ରିପୋର୍ଟ ଆଜି ଆସିନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 20 ଜଣ ପଜିଟିଭ ଆଜି ଆସିଥିଲେ ଏବଂ ତାଙ୍କ ଭିତରୁ 17 ଜଣ ଗଞ୍ଜାମର ଏବଂ ଆଉ 3 ଜଣ ସେମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର। ତ ଏଇ 17 ଜଣ ମୟୂରଭଞ୍ଜ ଜିଲ୍ଲାର, 17 ଜଣ ଗଞ୍ଜାମ ଜିଲ୍ଲାର ଏବଂ 3 ଜଣ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ 20 ଜଣ ପଜିଟିଭ ହେଇଛନ୍ତି, ସେ ସମ୍ପର୍କରେ ଆଇଏନପିଆର ଟ୍ୱିଟ୍ କରି ଅବଗତ କରିଛି। ଯୋଉ 17 ଜଣ ପଜିଟିଭ ଅଛନ୍ତି ଗଞ୍ଜାମ ଜିଲ୍ଲାର, ତାଙ୍କ ଭିତରୁ 16 ଜଣ ହେଲେ ପୁରୁଷ ଏବଂ ଜଣେ ମହିଳା ଏବଂ ଆଉ 3 ଜଣ ଗଞ୍ଜାମ ଜିଲ୍ଲାରୁ ଯୋଉମାନେ, ଆଉ 3 ଜଣ ମୟୂରଭଞ୍ଜ ଜିଲ୍ଲାରୁ ଯୋଉମାନେ ଆସିଛନ୍ତି, ସେମାନେ ହେଉଛନ୍ତି ମଧ୍ୟ ପୁରୁଷ। ଏ ସମସ୍ତଙ୍କର ସୁରତ ଲିଙ୍କ ରହିଛି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉମାନେ ସୁରତ ଫେରନ୍ତା ସେମାନେ ବର୍ତ୍ତମାନ ପଜିଟିଭ ହଉଛନ୍ତି। ତ ବର୍ତ୍ତମାନ ଯେମିତି ୱେଷ୍ଟବେଙ୍ଗଲ ଫେରନ୍ତା ପଜିଟିଭ ହଉଥିଲେ, ବର୍ତ୍ତମାନ ସୁରତ ଫେରନ୍ତା ପଜିଟିଭ ହଉଛନ୍ତି ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଅର୍ଥାତ୍ ଯୋଉମାନେ ସୁରତରୁ ଫେରୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ କରାଯାଉଛି ଏବଂ କ୍ୱାରେଣ୍ଟାଇନ କଲା ପରେ ମଧ୍ୟ ତାଙ୍କର ଯେତେବେଳେ ଟେଷ୍ଟ ହଉଛି, ତାପରେ ଜଣାପଡୁଛି ଯେ ସେମାନେ ପଜିଟିଭ ହଉଛନ୍ତି। ପ୍ରଥମେ ଯେଉଁମାନେ ଫରେନ ରୁ ଫେରିଥିଲେ ସେମାନେ ପଜିଟିଭ ହେଲେ ଏବଂ ତାପରେ ଯୋଉମାନେ ନିଜାମୁଦ୍ଦିନରୁ ଫେରିଥିଲେ ସେମାନେ ପଜିଟିଭ ହେଲେ ଏବଂ ତୃତୀୟ ପର୍ଯ୍ୟାୟରେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେମାନେ ପଜିଟିଭ ହେଲେ। ଏବେ ଯୋଉ ଚତୁର୍ଥ ପର୍ଯ୍ୟାୟ ଚାଲିଛି ବା ଚତୁର୍ଥ ପର୍ଯ୍ୟାୟରେ ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ ସୁରତ ଫେରନ୍ତା ତାଙ୍କ ଭିତରୁ ଅଧିକାଂଶ ରହିଛନ୍ତି। ତ ଯୋଉମାନେ ସୁରତରୁ ଯୋଉ ବସରେ ଆସିଛନ୍ତି, ଟ୍ରେନରେ ଆସିଛନ୍ତି ଏବଂ ସେମାନେ ଯାଇକି ଜିଲ୍ଲାରେ ପହଞ୍ଚିଲା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଏ ସମସ୍ତେ ବର୍ତ୍ତମାନ ତାଙ୍କର ଯେତେବେଳେ ଟେଷ୍ଟ ହଉଛି ସେମାନେ ପଜିଟିଭ ହଉଛନ୍ତି। ବର୍ତ୍ତମାନ ଦେଖିବା କଥା, ଯେହେତୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ବିଶେଷ ସଂକ୍ରମଣ କରିନଥିବେ, କିନ୍ତୁ ଯେଉଁମାନଙ୍କ ସହିତ ସେମାନେ ଆସିଥିଲେ, ଯୋଉ ବସରେ ସେମାନେ ଆସିଥିଲେ, ଯୋଉ ଟ୍ରେନରେ ସେମାନେ ଆସିଥିଲେ, ସେମାନେ ଯାହା ସହିତ ମିଳାମିଶା କରିଥିବେ, ତ ସେମାନେ ଅଧିକ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ହୁଏତ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚିଲା ପରେ ଅନ୍ୟମାନଙ୍କୁ ବା ଗାଁକୁ ଯାଇକି ଅନ୍ୟମାନଙ୍କୁ ସଂକ୍ରମଣ କରିନଥାଇ ପାରନ୍ତି, କିନ୍ତୁ ଯୋଉମାନେ ଙ୍କ ସହିତ ସେମାନେ ବସରେ ଫେରିଛନ୍ତି, ଯୋଉମାନଙ୍କ ସହିତ ଟ୍ରେନରେ ଫେରିଛନ୍ତି, ସେମାନେ ତାଙ୍କ ମାଧ୍ୟମରେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବର୍ତ୍ତମାନ ଦେଖିବା କଥା କେତେ ଅଧିକ ଟେଷ୍ଟ ହେଇପାରୁଛି ସୁରତ ଫେରନ୍ତାଙ୍କ ଏବଂ କେତେ ଅଧିକ ପଜିଟିଭ ହଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସୁରତ ଫେରନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢେଇଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଚିନ୍ତା ବଢେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଏକା ଦିନରେ ଆପଣ ଦେଖିବେ 17 ଜଣ ପଜିଟିଭ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ନୂଆ ଜିଲ୍ଲା ମୟୂରଭଞ୍ଜ ମଧ୍ୟ ଯୋଡ଼ି ହେଲା, କରୋନା ସେଠି ମଧ୍ୟ ପାଦ ଥାପିଲା, ଯୋଉଥିରେ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ମଧ୍ୟ ଜଗତସିଂହପୁରରୁ 4 ଜଣ ପଜିଟିଭ ହେଇଥିଲେ। ସେମିତି ନୂଆ ନୂଆ ଜିଲ୍ଲା ବର୍ତ୍ତମାନ ଯୋଉ କରୋନାର କାୟାରେ ଆସୁଛି ଏବଂ ତା ସହିତ ସୁରତ ଫେରନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢେଇଛନ୍ତି।
ନିହାତି ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ବର୍ତ୍ତମାନ ସମୟରେ ଆଜି ଗୋଟିଏ ଦିନରେ 20 ନୂଆ ପଜିଟିଭ ଆସିଛନ୍ତି ଏବଂ ସର୍ବାଧିକ ପଜିଟିଭ ରିପୋର୍ଟ ଯାହା କୁହାଯାଉଛି, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ରିପୋର୍ଟ। ତେବେ ଗୋଟିଏ ପ୍ରକାର ଆଶ୍ୱସ୍ତ କି ସମସ୍ତ ପଜିଟିଭ କ୍ୱାରେଣ୍ଟିନ୍ ସେଣ୍ଟର ଭିତରୁ ଆସିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଚିନ୍ତା ବଢ଼ାଉଛି କି ଯେଉଁ ସୁରତ ଫେରନ୍ତା କୁହନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କୁ ଅଣାଯାଇଥିଲା, ଖାସ କରିକି ସେମାନଙ୍କ ନିକଟରୁ ହିଁ ଅଧିକ ପଜିଟିଭ ସାମ୍ନାକୁ ଆସୁଛି। ତେଣୁ ସେମାନଙ୍କୁ ଯେଉଁଭଳି ଭାବରେ ଅଣାଯାଇଥିଲା, ସେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, କିଛି ଲୋକ ମଧ୍ୟ ବାଟରେ ସେଠୁ ପଳେଇ ଯାଇଥିଲେ ଏବଂ କିଛି କ୍ୱାରେଣ୍ଟିନ୍ ସେଣ୍ଟରରୁ ମଧ୍ୟ ଚାଲିକି ପଳେଇ ଯାଇଥିଲେ। ତେଣୁ ସେମାନଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ଆହୁରି ବଢ଼ିଯାଉଛି।
ହିସାବରେ ଦେଖିବାକୁ ଗଲେ ଯୋଉ ସ୍ଥିତି ପୂର୍ବରୁ ପଶ୍ଚିମବଙ୍ଗ ଫେରନ୍ତା, କୋଲକାତା ଫେରନ୍ତାଙ୍କୁ ନେଇକି ଖାସ କରି ରାଜ୍ୟରେ ଚିନ୍ତା ପ୍ରକାଶ ପାଇଥିଲା। ଆଜିର ଏକାଥରକେ 20 ପଜିଟିଭ ଆସିବା, କେସେସ୍ ଆସିବା ପରେ ସ୍ଥିତି ସେଇଆ ହେଇଛି ସୁରଟ ଫେରନ୍ତାଙ୍କ ପାଇଁ। ଏବଂ ଏଥିପାଇଁ ଆମକୁ ପ୍ରକୃତରେ ବୁଝିବାକୁ ପଡିବ ଯେ ସୁରଟର ସ୍ଥିତି କଣ ଅଛି, ସେଠି କେତେ ସଂଖ୍ୟକ ଓଡିଆ କାମ କରୁଛନ୍ତି, ସେମାନେ କିଭଳି ଅବସ୍ଥାରେ ଓଡିଶା ଆସୁଥିଲେ।
ଏବେ ମଧ୍ୟ ଆସୁଛନ୍ତି ଏବଂ ସେ ଦୃଷ୍ଟିରୁ ଆଗକୁ ଆମ ପାଇଁ କଣ ଚ୍ୟାଲେଞ୍ଜ ରହିଛି। ଯେମିତିକି ବାରମ୍ବାର ଓଡ଼ିଶା ସରକାରଙ୍କୁ କୁହାଯାଉଥିଲା ଯେ ମେ ମାସରେ ହିଁ ଆଗକୁ ବିସ୍ଫୋରକ ସ୍ଥିତି ହେବାକୁ ଯାଉଛି ଏବଂ ଆଜିର ଏଇ 20 କେସେସ୍ ଆସିବା ପରେ ଓଡ଼ିଶାରେ ସଂଖ୍ୟା 200 ଟପିବା ପରେ 205 ପଜିଟିଭ କେସ୍ ହେବା ପରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ମେ ମାସ ଆମ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଯଦି ଦେଖିବା ତାହେଲେ ମେ 1 ତାରିଖରେ ଯୋଉଠିକି 154 କେସ୍ ଥିଲା, ଦେଖନ୍ତୁ ଆଜି 7 ତାରିଖରେ ଆସିକି 205 ହେଲାଣି। ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ତାହେଲେ ଗତ 5-6 ଦିନ ଭିତରେ ଯୋଉଭଳି ଭାବେ କ୍ରମାଗତ ଭାବେ ସଂଖ୍ୟା ବଢି ଚାଲିଛି, ଆଜି ଯୋଉ କଥା ସାମ୍ନାକୁ ଆସିଛି ଗଞ୍ଜାମ ଏବଂ ମୟୂରଭଞ୍ଜରୁ, ଗଞ୍ଜାମରୁ 17ଟି, ମୟୂରଭଞ୍ଜ 3ଟି ଯାକ କେସ୍ ସୁରଟ ରିଟର୍ନ ବୋଲି ଲେଖାଯାଉଛି ଏବଂ ସୁରଟ ଫେରନ୍ତା ସେମାନେ ସମସ୍ତେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ କଥା କେନ୍ଦ୍ର ସରକାର ଗାଇଡଲାଇନରେ କୁହାଯାଉଥିଲା, ଯୋଉମାନେ ଅନ୍ୟ ରାଜ୍ୟରୁ ଫେରୁଛନ୍ତି ସେମାନେ ଆସିମ୍ପଟୋମାଟିକ ହେଇଥିବେ, ତାଙ୍କ ଲକ୍ଷଣ ନଥିବ। ଅର୍ଥାତ୍ ଆଜି ଯୋଉମାନେ ଆସିଛନ୍ତି ସେମାନେ ସମସ୍ତେ ଲକ୍ଷଣ ନଥିବ ବୋଲି କୁହାଯାଇପାରେ। ଟ୍ରାଭେଲ ହିଷ୍ଟ୍ରି ଆସିଲେ ଡିଟେଲ ଜଣାପଡିବ। କିନ୍ତୁ ହଁ, ଯଦି ଏକଥା କୁହାଯାଇପାରେ ଯେ ପ୍ରକୃତରେ ସେମାନେ ସମସ୍ତେ ଯଦି ଦେଖିବା ତାହେଲେ ଯାହା ମଧ୍ୟ ଟ୍ୱିଟ୍ ଜଣାପଡୁଛି, ସରକାରଙ୍କ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି, ଗଞ୍ଜାମରେ ଖାସ କରି ଯୋଉମାନଙ୍କ ବୟସ 18ରୁ 50 ବର୍ଷ ଭିତରେ, ମୁଁ ଅଧିକାଂଶ ଦେଖିବା ତାହେଲେ ସେମାନେ ଟ୍ୱେଣ୍ଟିଜରେ ଅଛନ୍ତି, ଅର୍ଥାତ୍ ଅଧିକାଂଶ ସମୟ ଯୁବକ କାମ କରିବାକୁ ସୁରଟ ଯାଇଥିଲେ, ତାଙ୍କ ପାଖରେ ଲକ୍ଷଣ ପ୍ରାୟତଃ ନଥିବ। ଏବଂ ଯେଉଁଭଳି ଅବସ୍ଥାରେ ସେମାନେ ସୁରଟରେ ଆସୁଛନ୍ତି, ସୁରଟରେ ଦେଖିବା କେବଳ ସୁରଟ ସିଟିରେ କେବଳ 742ଟି ପଜିଟିଭ କେସେସ୍ ଅଛି, ସେଠି 34 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗୋଟିଏ ସହରରେ, ଗୋଟେ ମହାନଗରରେ 742 କେସେସ୍ କାଲି ସନ୍ଧ୍ୟା ଡିଟେକ୍ଟ କରାଯାଇଛି। ଅର୍ଥାତ୍ ସେଠି ସଂକ୍ରମଣ କୋଉଭଳି ଭାବେ ବ୍ୟାପିଛି ସମସ୍ତଙ୍କୁ ଏଥିରୁ ଅନୁମାନ କରାଯାଇପାରେ। ଏବଂ ସେମାନେ ଯେତେବେଳେ ଆସୁଛନ୍ତି, ଖାସ କରି ସେମାନେ ବସ୍ ଆସୁଥିଲେ, ତାପରେ ଟ୍ରେନ୍ ଆସିବା ଆରମ୍ଭ କରିଛନ୍ତି। ତ ବସ୍ ଯୋଉ ଭଳି ଆସୁଥିଲେ, ଯେମିତି କୁହାଯାଇପାରେ ଯେ ଗୋଟେ ବସ୍ ଯଦି ଆପଣ 50 ବା 55ଟି ସିଟ୍ ଥିବା ବସ୍ରେ ମ୍ୟାକ୍ସିମମ୍ 20 ଲୋକ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ତାହେଲେ 20 ଲୋକ ବସିପାରିବେ। କିନ୍ତୁ ଆସୁଥିଲେ କେତେ, 55, 57 ଏଇଭଳି କେସେସ୍ ଆସୁଥିଲେ, ସୋସିଆଲ ଡିଷ୍ଟାନ୍ସ ଆଦୌ ରହୁନଥିଲା। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ସେ ଦୃଷ୍ଟିରୁ ଆଗକୁ ସଂକ୍ରମଣ ବଢିପାରେ। ସେଥିପାଇଁ ବର୍ତ୍ତମାନ ଗଞ୍ଜାମ ପାଇଁ ଖାସ କରିକି ଗଞ୍ଜାମ ଯେହେତୁ ଦେଖିବା ତାହେଲେ ଯୋଉଭଳି ଭାବେ ଡିଷ୍ଟ୍ରିକ୍ଟ ନମ୍ବରରେ ଭଦ୍ରକ ସହିତ ସମାନ ହୋଇଯାଇଛି 21ଟି ପଜିଟିଭ କେସେସ୍ ହେବା ପରେ, ତେଣୁକରି ବର୍ତ୍ତମାନ ଗଞ୍ଜାମ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ଏବଂ ଗଞ୍ଜାମ ଧୀରେ ଧୀରେ ହଟସ୍ପଟ ହବାରେ ଲାଗିଛି, ଏକଥା ସାମ୍ନାକୁ ଆସୁଛି। ଏବଂ ସୁରଟରୁ ଫେରନ୍ତା ଯୋଉ ଚ୍ୟାଲେଞ୍ଜ ପୂର୍ବରୁ ପଶ୍ଚିମବଙ୍ଗ ଫେରନ୍ତା, କୋଲକାତା ଫେରନ୍ତା ଆଣିଥିଲେ, ବର୍ତ୍ତମାନ ସୁରଟ ଫେରନ୍ତା ମାନେ ସେ ସମାନ ଚ୍ୟାଲେଞ୍ଜ ଆଣିଛନ୍ତି, ଯୋଉଥିପାଇଁ କି ନୂଆ ନିର୍ଦ୍ଦେଶନାମା ବାରମ୍ବାର ସରକାର ଜାରି କରିବାକୁ ପଡୁଛି। ଯେମିତିକି କୁହାଗଲା ଯେ ବସ୍ରୁ ଅଧା ବାଟରେ କେହି ଓହ୍ଲେଇବେ ନାହିଁ। ଏବଂ ଏକଥା ମଧ୍ୟ ଆଜି ଯାହା ତଥ୍ୟ ଆସିଛି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି ଯେ ଯେହେତୁ ଯୋଉ ବର୍ଡର ଚେକପୋଷ୍ଟ ଗୁଡିକ 12ଟି କରାଯାଇଛି ସେଠି ମଧ୍ୟ ରେଜିଷ୍ଟ୍ରେସନ ସୁବିଧା ଥିଲା, କିନ୍ତୁ ସେଠି ଦେଖାଗଲା ଏତେ ଭିଡ ହଉଛି ଯେ ସେଠାରେ ଆଉ ରେଜିଷ୍ଟ୍ରେସନ କରାଯିବ ନାହିଁ, କେବଳ ବସ୍ର ପାସ୍ ଦେଖି ଛାଡ଼ି ଦିଆଯିବ। ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ରହିଛି ରାଜ୍ୟରେ, ଖାସ କରିକି 11,328ଟି, ସେଠି ପହଞ୍ଚିଲା ପରେ ଫେରନ୍ତା ମାନେ ସେଠି ରେଜିଷ୍ଟ୍ରେସନ କରିପାରିବେ। ଅର୍ଥାତ୍ ଏଠୁ ଅନୁମାନ କରାଯାଇପାରେ ଯେ ବର୍ଡର ଚେକପୋଷ୍ଟ ଗୁଡ଼ିକରେ ବସ୍ ଯୋଉମାନେ ଫେରୁଛନ୍ତି କେତେ ଭିଡ ହଉଛି। ତ ଏଥିରୁ ଗୋଟେ କଥା ଆମକୁ ସାମ୍ନାକୁ ଜଣାପଡୁଛି ଯେ ଯୋଉମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ଦ୍ଵାରା ଚ୍ୟାଲେଞ୍ଜ ବଢୁଛି। କିନ୍ତୁ ହଁ, ଏକଥା ସତ, ଯେହେତୁ ସେମାନେ ସମସ୍ତେ ଓଡିଶାର ବାସିନ୍ଦା, କାମ କରିବାକୁ ବାହାରକୁ ଯାଇଥିଲେ, ଆପଣ ମନା ମଧ୍ୟ କରିପାରିବେ ନାହିଁ। ତେଣୁ ଏଠି କିଭଳି ଭାବେ ସେମାନଙ୍କୁ କଡାକଡି କ୍ୱାରେଣ୍ଟାଇନ ରଖାଯିବ ତାହା ହେଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର କହୁଛନ୍ତି ଯେ କ୍ୱାରେଣ୍ଟାଇନ ନିୟମ ଯିଏ ଭାଙ୍ଗିବ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ କିଛି ଦିନ ଆମେ ଦେଖିଥିଲେ ଉଦିତ ରାଜ୍ୟ ପ୍ରକୃତିରେ କୋଉଭଳି ଭାବେ ଖାମଖିଆଲି ଭାବେ କ୍ୱାରେଣ୍ଟାଇନ ଚାଲିଥିଲା। ଲୋକମାନେ ଖାସ କରିକି ଏଇ ସୁରଟ ଫେରନ୍ତା ମାନେ ବିଭିନ୍ନ ପ୍ରକାର ପ୍ରତିବାଦ କଲେ, କ୍ୱାରେଣ୍ଟାଇନ ସେଣ୍ଟର ବାହାରକୁ ପଳେଇ ଆସିଲେ, କିଏ ବସରୁ ଅଧାରୁ ଓହ୍ଲେଇ ଯାଉଥିଲେ। ଗତକାଲିଠାରୁ ସ୍ଥିତି ଟିକେ ସମ୍ଭାଳିବା ଆରମ୍ଭ ହୋଇଛି। ଆମେ ଆଶା କରିବା ଯେ ଖାସ କରିକି ଗଞ୍ଜାମରେ 17ଟି ଏକକାଳୀନ ପଜିଟିଭ କେସ୍ ଆସିବା ପରେ ଲୋକମାନେ ଆଉ ଟିକେ ସିରିୟସ ହେବେ, ଗୁରୁତ୍ୱ ସହିତ ନେବେ ଏବଂ ସୁରଟରୁ ଫେରନ୍ତା ଯୋଉମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡା ନଜର ରଖାଯିବ। ଯେମିତିକି ଫରେନରୁ ଯୋଉମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କୁ ଏମିତି କଣ୍ଡିସନ ରଖାଯିବ, ସେମାନଙ୍କର ଟେଷ୍ଟ କରାଯିବ ବୋଲି, RT-PCR test କରାଯିବ ବୋଲି। ଏଠି ତ ତା କରାଯିବ ନାହିଁ, କେବଳ ହେଲ୍ଥ ସ୍କ୍ରିନିଂ କରିକି ସେମାନଙ୍କୁ ବସରେ ବା ଟ୍ରେନରେ ଚଢେଇ ଦିଆଯାଉଛି, ଟ୍ରେନ ଚଢାଇ ଦିଆଯାଉଛି, ପୂର୍ବରୁ ବସ ଚଢା ହଉଥିଲା। ତ ସେଇ ଦୃଷ୍ଟିରୁ ସମସ୍ତଙ୍କ ପାଖରେ କରୋନା ଅଛି ନା ନାହିଁ ତାହା ଜଣା ପଡିବ ନାହିଁ। କିନ୍ତୁ ହଁ, ଯେହେତୁ ଯୁବକ, ସେମାନଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ, ସେମାନେ ଶୀଘ୍ର ସୁସ୍ଥ ହେଇଯିବେ। କିନ୍ତୁ ଯେହେତୁ ସେମାନେ ଯୋଉଭଳି ଅବସ୍ଥାରେ ଆସୁଛନ୍ତି ତାଙ୍କ ଦ୍ୱାରା ସଂକ୍ରମଣ ଆଉ ଅନ୍ୟମାନଙ୍କୁ ବ୍ୟାପିପାରେ, ଏ ଆଶଙ୍କା ଆଜିର ଏ ପଜିଟିଭ କେସ୍ ଏକକାଳୀନ 20 ଆସିବା ପରେ ବେଶୀ ବଢିଛି।
ତେଣୁ ରାଧାମାଧବ, କୋଉଠି ନା କୋଉଠି ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ, ଯେଉଁଠି ଲୋକମାନେ ଯେଉଁ ପ୍ରବାସ, ଯେଉଁ ବାହାର ରାଜ୍ୟରୁ ଆସିକି ରଖାଯାଉଛି ସେମାନଙ୍କୁ ସେଇଠି କ୍ୱାରେଣ୍ଟିନ୍ ସେଣ୍ଟରରେ ଅଧିକ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାର ଆବଶ୍ୟକତା ରହିଛି, କାରଣ ସେଇ ଭିତରେ ମଧ୍ୟ କରୋନା ପଜିଟିଭ ବାହାରୁଛନ୍ତି, କରୋନା ଆକ୍ରାନ୍ତ ସେଇ ଭିତରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ସେମାନେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, 11,328ଟି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଯାହା ଆଇଏନପିଆର ବିଭାଗର ଟ୍ୱିଟ୍ ଜଣାପଡୁଛି ଗତକାଲି ଯାହା କରାଯାଇଥିଲା ଏବଂ 4,35,942ଟି ବେଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ କ୍ରମାଗତ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି, ହଜାର ହଜାର ଲୋକ। ଦେଖନ୍ତୁ, ଆଜି ମୟୂରଭଞ୍ଜରୁ ବି ଯୋଉ 3ଟା କେସ୍ ବାହାରିଲା, ସେମାନେ ସୁରଟରୁ ଫେରିଛନ୍ତି। ତ ବିଭିନ୍ନ ଜାଗାରୁ, କେବଳ ସୁରଟ କାହିଁକି, ଆମେ ଯେମିତି ଦେଖିଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି। ଅର୍ଥାତ୍ ଏସବୁ ରାଜ୍ୟରୁ ମଧ୍ୟ ଲୋକ କ୍ରମାଗତ ଭାବେ ଆସିବେ ଏବଂ କୋଉଠି ନା କୋଉଠି ଆମକୁ ଏଇ ଯୋଉ ପ୍ରବାସୀ ଓଡିଆ ଯୋଉମାନେ କି ବାହାରେ ଫସିକି ରହିଛନ୍ତି, ସେମାନେ ତାଙ୍କର ଆସିବା ଯେହେତୁ ବଢୁଛି, ତେଣୁ କ୍ୱାରେଣ୍ଟାଇନ ସେଣ୍ଟର ପ୍ରକୃତରେ କେତେ ଦୂର ସଫିସିଏଣ୍ଟ ହେଇପାରିବ, କେତେ ଦୂର କଡାକଡି ଭାବେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିବେ, ତା ନିଶ୍ଚିତ ଭାବରେ ଏକ ବଡ ଚ୍ୟାଲେଞ୍ଜ। କାହିଁକିନା ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକ ଯୋଉ 6798 ଗ୍ରାମ ପଞ୍ଚାୟତରେ କରାଯାଇଛି, ସେମାନଙ୍କର ଘର ପାଖ ତା ଦେହରୁ କିଏ କିଏ କିଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି ନା ନାଇଁ, କୁଆଡେ ପଳଉଛନ୍ତି, ତାପରେ ନଜର ରଖିବା, ସେମାନଙ୍କୁ 14 ଦିନ କଡାକଡି ଭାବେ ସଙ୍ଗରୋଧରେ ରଖିବା ସେଠିକି, ଇଏ ଏକ ବଡ ଚ୍ୟାଲେଞ୍ଜ। କିନ୍ତୁ ହଁ, ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ଯେଉଁଭଳି ଭାବେ ସୁରଟ ଫେରନ୍ତା ଗୋଟିଏ ଦିନରେ 20 ଜଣ ପଜିଟିଭ ଆସିବା ପରେ ଇଏ ତଥ୍ୟ ସ୍ପଷ୍ଟ ହେଇଯାଉଛି ଯେ ସୁରଟ ଯେହେତୁ ସଂକ୍ରମଣ ବ୍ୟାପକ ହେଇଛି, ସେଠି ଯୋଉମାନେ ଆସୁଛନ୍ତି ସେମାନେ ସଂକ୍ରମଣକୁ ସାଙ୍ଗରେ ନେଇକି ଆସୁଛନ୍ତି, ହୁଏତ ଲକ୍ଷଣ ଦେଖା ନଥାଇପାରେ, କିନ୍ତୁ ତାଙ୍କ ଦ୍ୱାରା ବ୍ୟାପିବାର ଆଶଙ୍କା ପ୍ରବଳ ମାତ୍ରାରେ ରହୁଛି। ଏକଥା ସାମ୍ନାକୁ ଆସୁଛି। ସେଥିପାଇଁ ସମସ୍ତଙ୍କୁ ସାବଧାନ ହବାର ଇଏ ସମୟ। ଯୋଉମାନେ ସୁରଟରୁ ଫେରିଛନ୍ତି ସେମାନେ ନିଜର ଯତ୍ନ ନେବେ, ସେମାନେ କ୍ୱାରେଣ୍ଟାଇନରେ କଡାକଡି ଭାବେ ରହିବେ। ସେଠି ସୋସିଆଲ ଡିଷ୍ଟାନ୍ସ କଥା ଆପଣ ପଚାରିଲେ, ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ, ଯେହେତୁ ଗୋଟେ ଗୋଟେ ଯୋଉଭଳି ଭାବେ ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଶହ ଶହ ଲୋକ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରହୁଛି ନା ନାହିଁ ତା କିଏ ଚେକ୍ କରିବ ଏବଂ ସେଇ ଜାଗାରେ କେବଳ ସେମାନେ ନିଜେ ହିଁ ତାଙ୍କ ଉପରେ ଦାୟିତ୍ୱ ନେବା କଥା ଯେ ସେମାନେ ଯୋଉ ସଂକ୍ରମଣ ନେଇକି ଆସିଛନ୍ତି ଯାହା ତାହା ସେମାନେ ମଧ୍ୟ ଜାଣି ନଥାଇ ପାରନ୍ତି, କାହିଁକିନା ସମସ୍ତଙ୍କର ଟେଷ୍ଟ କରାଯାଉ ନାହିଁ। ତ ସେମାନେ ଯେତିକି ଦିନ ରହୁଛନ୍ତି ସେଠି କ୍ୱାରେଣ୍ଟାଇନ ସେଣ୍ଟର, ସେମାନେ ସେ ଦିଗରେ ଯଥେଷ୍ଟ ପୃଥକ ବାସରେ କେମିତି କଡ଼ାକଡ଼ି ଭାବେ ରହିବେ, ସେମାନେ ହିଁ ତାକୁ ମାନିଲେ ଏ ସଂକ୍ରମଣ ରୋକାଯାଇ ପାରିବ। କିନ୍ତୁ ସରକାରଙ୍କ ଉପରେ ମଧ୍ୟ ଅନେକ ଦାୟିତ୍ୱ ରହୁଛି ଯେ କଡ଼ାକଡ଼ି ନଜର ରଖିବା ଯେ ଅନ୍ତତଃ କ୍ୱାରେଣ୍ଟାଇନ ସେଣ୍ଟର ପାଖକୁ କିଏ ନ ଯାଆନ୍ତୁ ବାହାର ଲୋକ, କ୍ୱାରେଣ୍ଟାଇନ ସେଣ୍ଟର ରହୁଥିବା ଅନ୍ତେବାସୀ ମାନେ ବାହାରକୁ ନ ଆସନ୍ତୁ, ଏକୁ ଦେଖାଯିବା ବେଶ ଜରୁରୀ। କିନ୍ତୁ ୟା ସହିତ ଆଉ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଗତକାଲି ଯାହା ଆମେ ରିପୋର୍ଟ ପ୍ରସାରିତ କରିଥିଲେ, 14 ଦିନ କ୍ୱାରେଣ୍ଟାଇନ ସେଣ୍ଟର ରହିବା ପରେ ମଧ୍ୟ ଯୋଉମାନେ ବାହାରକୁ ଆସୁଛନ୍ତି, ମିଳାମିଶା କରୁଛନ୍ତି, ଗାଁରେ ବୁଲାବୁଲି କରୁଛନ୍ତି, ସେମାନେ 14 ଦିନ ପରେ ମଧ୍ୟ 30 ଦିନ ପରେ, 40 ଦିନ ପରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି।
ନିହାତି ବର୍ତ୍ତମାନ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଆଜ୍ଞା, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ସରକାର ମଧ୍ୟ କହିଛନ୍ତି ସେମାନଙ୍କର ତ୍ୟାଗ କରିବାର ସମୟ ମଧ୍ୟ ଏହା ରହିଛି। ବହୁତ ବହୁତ ଧନ୍ୟବାଦ। ରାଧାମୋହନ ମିଶ୍ର ଆମର ଓଟିଭି ନ୍ୟୁଜ୍ ଏଡିଟର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।